ଭବିଷ୍ୟ ସାହିତ୍ୟ ସଂସଦର ଭବିଷ୍ୟବାଣୀ କାର୍ଯ୍ୟକ୍ରମ। ସାଲେପୁର ବ୍ଲକ ମଧ୍ୟକଚ୍ଛସ୍ଥିତ ଅନାଦି ମେମୋରିଆଲ ହାଇସ୍କୁଲରେ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଭବିଷ୍ୟ ସାହିତ୍ୟ ସଂସଦ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷା ସାହିତ୍ୟର ଅକ୍ଷୁଣ୍ଣତା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦିକା କବୟିତ୍ରୀ କଲ୍ୟାଣୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସାହିତ୍ୟ ସଂସ୍କୃତି ସଚେତନତା କାର୍ଯ୍ୟକ୍ରମରେ ସଂସଦର କାର୍ଯ୍ୟକର୍ତ୍ତା ଓ ଉପଦେଷ୍ଟା ମଣ୍ଡଳୀର ଅଧ୍ୟାପିକା ପୁଷ୍ପାଞ୍ଜଳି ପଣ୍ଡା, ପରମାନନ୍ଦ ମୁଦୁଲି, ମନୋଜ ପଣ୍ଡା, ଆଦିତ୍ୟ ଜେନା ଯୋଗଦେଇ ଭାଷା ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭବିଷ୍ୟ ସାହିତ୍ୟ ସଂସଦର ଏହି ସଚେତନତା ଅଭିଯାନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହେବ ବୋଲି ସମ୍ପାଦିକା କଲ୍ୟାଣୀ ମିଶ୍ର ପ୍ରକାଶ କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।